ମୋତେ ଠାକୁର ଡାକି ଆଣିଛନ୍ତି ଦର୍ଶନ କରିବା ପାଇଁ। ସ୍ନାନ ପୂର୍ଣ୍ଣିମାରେ ମୁଁ ବହୁତ ବ୍ୟସ୍ତ ଥିଲି, କେମିତି ଠାକୁରଙ୍କ ଦର୍ଶନ ହବ। ଏମିତି ଅକେଜନ ଠାକୁର କରେଇଲେ ଏବଂ ମୋତେ ଆଣିକି ପହଞ୍ଚେଇଲେ। ଠାକୁରଙ୍କ ପାଖରେ ଅଶେଷ କୃତଜ୍ଞ। ଆଉ ଠାକୁର ହିଁ ଚାହିଁଥିବାରୁ ଆଜି ମୁଁ ଦେବସ୍ନାନ ଦର୍ଶନ କରିପାରିଛି। କାରଣ ମୁଁ ବହୁତ ବ୍ୟସ୍ତ ଥିଲି, ରାଉରକେଲାରେ ରହୁଛି। ରାଉରକେଲାରେ ଭାବୁଥିଲି କେମିତି ଦର୍ଶନ ହେବ, କେମିତି ଦର୍ଶନ ହେବ। ମୁଁ କିଛି ବାଟ ପାଉନଥିଲି, କିନ୍ତୁ ଠାକୁର ମୋତେ ବାଟ କଢ଼େଇକି ଆଣିକି ଦର୍ଶନ କରାଇଲେ ଏଠି। ସେଥିପାଇଁ ଠାକୁର ହିଁ ଯାହା ଚାହିଁବେ, ଠାକୁର ହିଁ ଯାହା କରିବେ, ସବୁ ତାଙ୍କ ଦ୍ୱାରା ହିଁ ସମ୍ଭବ। ସିଏ ହିଁ କରିପାରିବେ। ଯେଉଁଟାକି ଆପଣ ଭାବିପାରିବେନି, ସେଇଟା ଠାକୁର ଆପଣଙ୍କ ମାଧ୍ୟମରେ କରାଇଦେବେ। ଠାକୁରଙ୍କୁ ପ୍ରାର୍ଥନା କରୁଛି, ଏ କରୋନା କେମିତି ସବୁ ଚାଲିଯାଉ, ଠାକୁରଙ୍କୁ ସମସ୍ତେ ଦର୍ଶନ କରନ୍ତୁ, ଓଡ଼ିଶାର ସବୁ ଭକ୍ତ ଆସି ଦର୍ଶନ କରନ୍ତୁ। ସବୁ ପୁର ପ୍ରାନ୍ତରେ ସବୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ସବୁ ବ୍ୟସ୍ତ ହେଇକି ଥିବେ, କିନ୍ତୁ କେହି ଆସିପାରୁନାହାନ୍ତି। ଆମେମାନେ ଟିକେ ଭାଗ୍ୟବାନ ଯେ ଆମ ଘର ଏଠି ଅଛି, ଆମେ ଆସି ଦର୍ଶନ କରିପାରୁନୁ ଠାକୁରଙ୍କୁ। ୟାଠୁ ବଡ଼ ଭାଗ୍ୟ ଦୁନିଆ ମୋତେ ମିଳିବ ମୁଁ କେହି ଭାବି ପାରିନଥିଲି ଯେ ଏମିତି ଏଇ ଆଜି ଏଇ ବର୍ଷ ଦେବସ୍ନାନ ପୂର୍ଣ୍ଣିମାରେ ଠାକୁରଙ୍କ ଦର୍ଶନ ହେବ।